ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, କଲଞ୍ଚ ଗଛରେ ୱିଣ୍ଟର ସିଜନରେ ବହୁତ ଭଲ ଫ୍ଲାୱାରିଂ କରିଥାଏ। ମୋର ତ ଫେବୃଆରୀ ମନ୍ଥରୁ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିଦେଇଥିଲା। ଦେଖନ୍ତୁ, ଏବେ ମଧ୍ୟ ଗଛରେ ଫୁଲ ଅଛି। ଅଧା ଫୁଲ ଶୁଖିଗଲାଣି ଆଉ ଅଧା ଫୁଲ ଏବେ ଗଛରେ ଅଛି। ଏଇଟା ମୋର ଦେଶୀ କଲାଞ୍ଚୁଏ ଗଛ। ଆପଣ ନର୍ସରୀରେ ଏହାର ହାଇବ୍ରିଡ଼ ଭେରାଇଟି ମଧ୍ୟ ପାଇପାରିବେ ଆଉ ବହୁତ ସାରା କଲର୍ର ପାଇପାରିବେ। ତ ଆସ୍ତେ ଆସ୍ତେ ଖରା ବଢ଼ିବା ଆରମ୍ଭ କରିଦେଲାଣି। ଏଠି ଟେମ୍ପରେଚର୍ 40 ଡିଗ୍ରୀ ଉପରେ ରହୁଛି। ତ ୱିଣ୍ଟର ସିଜନରେ ଫ୍ଲାୱାରିଂ କରୁଥିବା ଗଛ ଗୁଡ଼ାକ ବଞ୍ଚେଇବା ରଖିବା ବହୁତ ମୁସ୍କିଲ ହେଇଯାଉଛି। ତ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଯେ ଆମେ କଲଞ୍ଚେଇ ଗଛକୁ ଆସନ୍ତା ବର୍ଷ ପାଇଁ କିପରି ବଞ୍ଚେଇକି ରଖିବା। ଖରାକୁ ଦେଖନ୍ତୁ, ତାର ପତ୍ର ଗୁଡ଼ାକ ଅଧା ଶୁଖେଇ ଦେଲାଣି କଲଞ୍ଚେଇ ପତ୍ର ଗୁଡ଼ାକ। ଗଛର ପତ୍ର ଶୁଖିବା ସହିତ ଦେଖନ୍ତୁ, ଗଛର ଡାଳ, ଯେଉଁ ଫୁଲ ଫୁଟିଥିବା ଡାଳ ଗୁଡ଼ାକ ସବୁ ଶୁଖିବା ଆରମ୍ଭ କରିଦେଲାଣି, ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ କରିଦେଲାଣି। ତ ଏଇ ଶୁଖିଲା ଫୁଲ ଗୁଡ଼ାକ ଆମକୁ କାଟିକି ବାହାର କରିଦେବାକୁ ପଡ଼ିବ। ଏଗୁଡ଼ାକ ରହିଲେ ଗଛରେ ମଞ୍ଜି ହେବ, ତା ସହିତ ଗଛର ସବୁତକ ଏନର୍ଜି ଟାଣି ନେବ ଆଉ ଗଛର ଗ୍ରୋଥ୍ ଭଲ ହେବ ନାହିଁ। ସେଥିପାଇଁ ଶୁଖିଲା ଫୁଲ ଗୁଡ଼ାକ ସବୁ କାଟିକି ବାହାର କରିଦେବା। ଯାହା ବି ଗଛରେ ସବୁ ମୋଟା ଡାଳ ଅଛି, ସେସବୁ ବି ମଧ୍ୟ କାଟିକି ବାହାର କରିଦେବା। ଆଉ ଗଛର ଚାରି ସାଇଡ଼୍ରେ ଦେଖନ୍ତୁ, ସବୁ ଅନାବନା ଗଛ ଗୁଡ଼ାକ ଅଛି। ତ ଏଗୁଡ଼ାକ ସବୁ ବାହାର କରିଦେବା। ଏଗୁଡ଼ାକ ରହିଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ଏଗୁଡ଼ାକ ରହିଲେ ପାଣି ଭଲ ଭାବରେ ଶୁଖିପାରିବନି। ତ ଏ ଗଛକୁ ପାଣି ବେଶୀ ଦରକାର ନାହିଁ। ଗଛରେ ଯଦି ଗଛର ମାଟି ଯଦି ଓଦା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ ନାହିଁ। ଆଉ ଯଦି ଗଛର ମାଟି ଶୁଖିଲା ଅଛି, ତାପରେ ଯାଇ ଗଛରେ ପାଣି ଦିଅନ୍ତୁ। ଆଉ ଏଇ ଅନାବନା ଘାସ ରହିଲେ ଗଛର ମାଟି ଶୁଖିବ ନାହିଁ, ଶେଷରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ସେଥିପାଇଁ ଏଇସବୁ ଗଛକୁ ବାହାର କରିଦେବାକୁ ପଡ଼ିବ। ଏଇ ଗଛ ତା'ର ପତ୍ରରେ ପାଣି ଷ୍ଟୋର୍ କରିକି ରଖିଥାଏ, ତ ଏ ଗଛକୁ ବେଶୀ କିଛି ପାଣି ଦରକାର ନାହିଁ। ଯଦି ମାଟି ଶୁଖି ଯାଉଛି ଗଛ ମୂଳର ମାଟି, ତାପରେ ଯାଇ ଗଛରେ ପାଣି ଦିଅନ୍ତୁ। ସବୁ କୁଣ୍ଡରୁ ଅନାବନା ଘାସ ବାହାର କରିଦେବା। ରହିଲେ ପାଣି ଜମିକି ଗଛରେ ରହିବ, ତ ଶୁଖିପାରିବନି। ଏହି କଲାଞ୍ଚ ଫୁଲ ଥରେ ଫୁଟିଲେ ବହୁତ ଦିନ ଲାଷ୍ଟିଂ କରିଥାଏ। ବହୁତ ସାରା କଲର୍ର ମଧ୍ୟ ମିଳିଥାଏ। ଏହାର ହାଇବ୍ରିଡ଼ ଭେରାଇଟିରେ ବହୁତ ସାରା କଲର୍ ଆସିଥାଏ। ତ ସବୁ କୁଣ୍ଡରୁ ସଫା ହେଇଗଲା ଏବେ ସବୁ ଅନାବନା ଘାସ ଗୁଡ଼ାକ। ତ ଏଇଟା ମୁଁ ଗୋଟେ ଗଛର କଲାଞ୍ଚ ଗଛର ଫୁଲ କାଟିଛି, ଏଇଟା ବେଶୀ ଶୁଖି ଯାଇଥିଲା। ତ ଏଗୁଡ଼ାକ ଟିକେ ଟିକେ ଫୁଲ ରହିଛି। ଏବେ ଦେଖନ୍ତୁ, ଏପ୍ରିଲ ମନ୍ଥ ଚାଲିଛି, ତଥାପି ଗଛରେ ଫୁଲ ଅଛି। ସେଥିପାଇଁ କେତେଟା ଗଛର ଫୁଲକୁ କାଟି ଦେଇଛି ଆଉ କେତେଟା ଅଛି କାଟି ନାହିଁ। ଏଇଟା ବି କାଟିଦେବି 2 ଦିନ ପରେ। ଆପଣଙ୍କର କଲାଞ୍ଚ ଗଛରେ ଏବେ ବି ଯଦି ଫୁଲ ଅଛି, ତ ତାକୁ ବହୁତ ଦିନ ଲାଷ୍ଟିଂ ଯିବା ପାଇଁ ଆପଣ ଏହାକୁ ସେମି ସେଡ଼୍ ଏରିଆରେ ରଖିଦିଅନ୍ତୁ। ଫୁଲ୍ ସନଲାଇଟ୍ରେ ରଖିଲେ ଗଛର ଫୁଲ ଗୁଡ଼ାକ ଜଲ୍ଦି ଶୁଖିଯିବ। ଆଉ ଗଛର ଫୁଲ କାଟି ସାରିଲା ପରେ ମଧ୍ୟ ଏହାକୁ ସେମି ସେଡ଼୍ ଏରିଆରେ ରଖନ୍ତୁ, ଫୁଲ୍ ସନଲାଇଟ୍ରେ ରଖନ୍ତୁ ନାହିଁ। ତ ଗଛର ପତ୍ର ଗୁଡ଼ାକ ସବୁ ଖରାରେ ଜଳିଯିବ, ସେଥିପାଇଁ ଏହାକୁ ସେମି ସେଡ଼୍ ଏରିଆରେ ସମର ସିଜନରେ ରଖିଦିଅନ୍ତୁ।
ତ ଗଛରେ ଏବେ ବେଶୀ କିଛି ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ବେଳେବେଳେ ଆପଣ ଏଥିରେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇପାରିବେ, ଯେମିତି ଆମର ଗୋବର ଖତର ଫର୍ଟିଲାଇଜର୍ ଆପଣ ଦେଇପାରିବେ, କିନ୍ତୁ କେମିକାଲ୍ ଫର୍ଟିଲାଇଜର୍ କେବେ ବି ସମର ସିଜନରେ ଦିଅନ୍ତୁ ନାହିଁ। ଆଉ ଅଧିକ ଫର୍ଟିଲାଇଜର୍ କିଛି ଦରକାର ନାହିଁ ଏ ଗଛକୁ ଏବେ। ରେନି ସିଜନ୍ ଆରମ୍ଭ ହୋଇଗଲେ ଏହାର ଡାଳରୁ, ପତ୍ରରୁ ଆପଣ ଚାରା ପ୍ରସ୍ତୁତ କରିକି କୁଣ୍ଡରେ ଲଗେଇ ପାରିବେ। ନୂଆ ଚାରା କରିକି ଆମେ ଗଛ ଲଗେଇଲେ ଟିକେ ଗଛରେ ବହୁତ ଭଲ ଫୁଲ ଆସିଥାଏ ପୁରୁଣା ଗଛ ଅପେକ୍ଷା। ଫ୍ରେଣ୍ଡସ୍, ଏହି କଲାଞ୍ଚୋଇ ଗଛ ବିଷୟରେ ବନେଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।